ବୁଢା ହେଲି ଗଲା ବୁଢା ବାଣ ଭାରି ଟାଣ, ପଛ ପଟେ ଯିବ ପ୍ରାଣ। କିରେ ବୁଢା ହେଲି, କେତେବେଳେ କୋଉ ପଟେ ପ୍ରାଣ ଯିବ କିଏ କହିବ? ସାରେ ହସିବେ କେ ତାଙ୍କର ଟୁଟାଳିଆ ଜୀବନ, ହସିବେ। ଏ ରବି ବାବୁ ହେକା ଜାଣିଛି କୋଉ ପଟେ ପ୍ରାଣ ଯିବ।
ଆମ ଶଳା ବି ଜାଣିନି।
ଏ ପ୍ରାଣ ଛାଡ଼ିବ ଛାଡ଼ିବ ହେଉଛି, ନବୁ ଯଦି ଛଡ଼ାଇ।
ରକ୍ତ ରାଢିଆ ଯିବନି।
ଏ ବାୟୁ ଉଡ଼ିବ ଉଡ଼ିବ ହେଉଛି, ନବୁ ଯଦି ଉଡ଼ାଇ। ବାଗେଇକିରି ଦମକେଇକିରି ନାତିକିନା କରିବୁ।
ମୋ ପୁଅ ଶଳା ଶୁଣିବ।
ଏ ପ୍ରାଣ ଛାଡ଼ିବ ଛାଡ଼ିବ ହେଉଛି, ନବୁ ଯଦି ଉଡ଼ାଇ। ଏ ବାୟୁ ଉଡ଼ିବ ଉଡ଼ିବ ହେଉଛି, ନବୁ ଯଦି ଉଡ଼ାଇ। ନିଶ୍ୱାସ ବହେ ଅଣଚାଶ, ଦେହର ନିଶ୍ୱାସ ବହେ ଅଣଚାଶ। ଆସିଲାଣି ମୋର ବେଳ ଘନେଇ, ନବୁ ଯଦି ଛଡ଼ାଇ। ପ୍ରାଣ ଛାଡ଼ିବ ଛାଡ଼ିବ ହେଉଛି, ନବୁ ଯଦି ଛଡ଼ାଇ। ଆକାଶଟା ଲାଗେ କେତେବେଳେ ସଫା ଆଉ କେତେବେଳେ ମେଘ। ରାତିରେ କରେ ମଣିଷ ଅଭିନୟ, ମୁହଁରେ ଲଗାଇ ରଙ୍ଗ। ଆକାଶଟା ଲାଗେ କେତେବେଳେ ସଫା ଆଉ କେତେବେଳେ ମେଘ। ରାତିରେ କରେ ମଣିଷ ଅଭିନୟ, ମୁହଁରେ ଲଗାଇ ରଙ୍ଗ। ଛାଡ଼ିବ ରଙ୍ଗ ଛାଡ଼ିବ ଛାଡ଼ିବ ହେଉଛି, ନବୁ ଯଦି ଛଡ଼ାଇ। ପ୍ରାଣ ଉଡ଼ିବ ଉଡ଼ିବ ହେଉଛି, ନବୁ ଯଦି ଉଡ଼ାଇ। ପ୍ରାଣ ଛାଡ଼ିବ ଛାଡ଼ିବ ହେଉଛି, ରେ ଦନ୍ତା ନବୁ ଯଦି ଉଡ଼ାଇ। ଏ ପୁଅ, ଏ ମୋ ବାଡ଼ା ଭାରି ଟାଉଟୁରିଆ ଲୋକଟା।
ତୋ ବା ଯେମିତି ମୋ ଶଳା ବି ହିନ୍ଦି।
ହଁ, ତୋ ମୋ ବା ସାଙ୍ଗରେ ତୋ ଶଳାକୁ ତୁଳନା କରୁଛୁ ଆଉ ତୁଇ ଭାବୁଛୁ ମୋ ବା ବୋଧେ ତୋ ଶଳା ଆଉ।
ଏକାଟା ତ। ଏକାଟା ତ ବା ମୋ ଶଳା ନୁହେଁ ଆଉ କିଏ ଶଳା?
ଗେଟେ ଶଳା ମୋର।
ତାହେଲେ ମୋ ବା ଯଦି ତୋ ଶଳା, ତୁଇ ମୋର କଣ ହବୁ?
ଶ୍ୱଶୁର।
ହେଁ?
ଶ୍ୱଶୁର।
ନାଇଁ, ତୋ ଝିଅକୁ ନବା ଲୋକ ମୁଇଁ ଆଉ।
ତୁଇ ନେ କଥା ମୁଁ
କିରେ ବୁଢା ଲୋକ ଯେତେବେଳେ ପାରିବି ସେତେବେଳେ ନେବି। କିଏ ଭୁଲି ଗଲ ବୈକୁଣ୍ଠପୁର, କେନ୍ତା ଭୁଲି ଗଲ ନିଜ ତୁମର ବୁଆ ଘସତେ। ଏହେ ଏହେ ଓହୋ ଏହେ ଏହେ ଖୋଜୁଛେ। ତୁମର ପହଲା କଥା କେସ ଲାଗିছে, ତୁମର ପହଲା କଥା କେସ ଲାଗିছে।
ତୁମର ପହଲା କଥା କେ ଲାଗିছে। ପହଲା କଥା କେ ଲାଗିছে। ତୁମର ପହଲା କଥା କେ ଲାଗିছে। ଏ ପୁଆ କିରେ, ପାଠ କହିଲା ସ୍ୱାସ୍ଥ୍ୟ ହିଁ ସମ୍ପଦ। କିରେ, ବୁଢାର ବୟସ ଘନେଇ ଆସିଲା, ବୁଢା ଆଉ ପେଲିବାରେ ଧୁରନ୍ଧର ନାହିଁ।
ଯେ ବୁଢା ମଉସା।
ଓ।
ହଁ, ମଉସା କହିଲେ ଓ ତ କରିବ ନିଶ୍ଚିତ।
ଏ ପୁତୁରା, ଯାହା ହଉ ଭଗବାନ ତୋର ମଙ୍ଗଳ କରନ୍ତୁ।
ହଉ, ଆଶୀର୍ବାଦ କରିଥାଅ, ଏମିତି ସବୁବେଳେ ତମକୁ ଦେଖୁଥାଏ।
ହଁ, ଦେଖ।
ହଉ, ଯେ କହିବା କଥା କଣ କି, ଅସମୟରେ ଆସିଲ ଯେ, ତୁମର କଣ ଆଉ କେହି ପୁଅ ନାତି ନାହାନ୍ତି?
ହଁ।
ତୁମେ ଏଇ ବୟସରେ ଆସି ପୁଣି ଡଙ୍ଗା ପାର କରିବା ପାଇଁ ପଳେଇ ଆସିଛ।
ଏ ତମ ଭଳିଆ ହଜାରଟା ପୁତୁରା ଥିଲେ ମୁକୁ ମୋ ବାଳକୁ ନାଭ କହିଲ।
ଆମେ ଅଛୁ, ଆମେ ନାତି ଦି ଜଣ ଅଛୁ।
ତମେ ନାତିଏ ଥିଲେ ମୁଁ କଣ ତାଡ଼ିବ?
କେ ଲାଜ ନଥାଇ ଲଜ ଥାଏ, ମୋ ଦଦରା ହାଣ୍ଡି ବଜାଉଥାଏ। ତମେ ବୁଢା ମଉସା, ଆମେ ତାକୁ ସମ୍ମାନ, ଆମେ ପୁତୁରା ମାନେ କଣ ପାଇଁ ଯିବୁ? ତମର ପୁଅ ନାତି କେହି ନାହାନ୍ତି?
କେ ଦେଖୁଛ କି ପୁଅ କିଏ ପୁତୁରା କିଏ?
ପୁଅ ନାଇଁ, ପୁଅ ଅଲଗା, ପୁତୁରା ଅଲଗା।
କିଏ କହିଲା?
ମଲା ନିଜର ମାଉସୀଟା ଯାହା ହବ, ମାଟା ସେୟା ହବ।
ମା ଯେ ମାଉସୀ ଯେ।
ମାଉସୀ ମାଉସୀ।
ଇଏ ବାବୁ, କୃଷ୍ଣ ଜନ୍ମ କଲେ ଦେବକୀ, ପାଳିଲେ ଯଶୋଦା। ମା ଯେ ଯଶୋଦା ସେ ନୁହଁ।
ହଁ, ହେଲା ଯେ, କିନ୍ତୁ ଯଶୋଦା ଯଶୋଦା, ଦେବକୀ ଦେବକୀ।
ଆଉ ତମ ମା କିଏ ମୋ ମାଇପ ହବନି?
କିଆ ଆମ ମାର ଶସ୍ତା ଆଉ ତମ ବୁଢୀ ଗୁଡାକ ବାହାର।
ଓ। କେ ମନ ଯଦି ନ ପାରୁଛ ମୋ ମାକୁ ତମେ ନିଅ, ମୁଇଁ ତମ ମାକୁ ନେବି।
କିଆ ଆମର କଣ ଦରକାର ଯେ ବୁଢା ମଉସା, ତମ ତ କେହି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ ଦଣ୍ଡ ଜଗତ ତମ ସହିତ ଫେସ୍ କରି।
କିଏ କହିଲା? ହଁ।
ତମେ ଏ ବୟସରେ ଆଇଲ ଯେ ଏଟା ଭାରି ଖରାପ ଲାଗୁଛି। ତମର ପୁଅ ନାତି ଗୋଟେ କଣ ବାହାରେ ଡିଗ୍ରୀ କରୁଛି, ଆଉ ଗୋଟେ ତମେ ଏଇ ମାଛ ମାରି ମାରି ପୁଅକୁ ଡିଗ୍ରୀ କରେଇଛ।
କାଣା ହେଇଗଲା ବୁଢା କେଲୋ, କାଣା ହେଇଗଲା, କାଣା ହେଇଗଲା ବୁଢା କେଲୋ, ମୋ ପୁତୁରା କାଣା କଲା?
ବାସ ହେଇଯିବ।
ପହେଲା ପହେଲା ପେଲୁଥିଲି ଯେ ନାଇଁ ବାଧୁଥିଲା, ନାଇଁ ବାଧୁଥିଲା। ପ୍ରଳୟ ଜଳରେ ଠେଲୁଥିଲି ଯେ କଷ୍ଟ ନାଇଁ ହେଲା, କଷ୍ଟ ନାଇଁ ହେଲା। ଏ ଆଜି ନଈ ଯାଏ ବହି ଦୁଇ କୂଳ ପାଇଗଲା, ରାହା ନାହିଁ ସାହା ନାହିଁ ତଳ ଏକାଟିଆ ହେଲା। କାଣା ହେଇଗଲା ବୁଢା କେଲୋ, କାଣା ହେଇଗଲା, ଓହୋ କାଣା ହେଇଗଲା ବୁଢା କେଲୋ, କାଣା ହେଇଗଲା, କାଣା ହେଇଗଲା ବୁଢା କେଲୋ, କାଣା ହେଇଗଲା। ଏ ପୁଅ ପୁତୁରାରେ ଦେଖିଲ କେଡେ ବଡ ଯନ୍ତ୍ର, କିରେ ଏଡେ ବଡ ଯନ୍ତ୍ରକୁ ବୁଢା ଲୋକ ପାରିବ?
ଓରେ ତୁ ହିଁ ପାରିବୁ।
ସେଇ ଯନ୍ତ୍ରକୁ ପୂଜା ଟିକେ କରିଦିଅ ମାଙ୍କୁ ସ୍ମରଣ କରିକି।
ଏଡେ ବଡ ଯନ୍ତ୍ରରେ ଚଢି ପାରିବୁ?
ଇରେ ପୁଅ, ଇରେ ବୁଢା ହେଲେ ବୋଲି କଣ ଛାଡିବି? ବୁଢା ବଳଦ ଅଞ୍ଚା ମୁଣ୍ଡ କେବେ ଛାଡେନି। କିରେ ବୁଢା ହେଇଛି ମାନେ ଚଢିବି, ଦରକାର ବୋଲେ ପେଲିବି।
ତା ପାଇଁ ଅସ୍ତ୍ର ଆଣିଛୁ ତ?
ଆଣିଛି, ଏହାକୁ ବାର ହାତିଆ ଯନ୍ତ୍ର ଦରକାର, ନହେଲେ ହବନି। କେମିତି ହବ? ଦିନେ ତୋ ପରେ ନ ଚଢିଲେ ଭଲ ଲାଗେ ନା, ଛୋଟିଆ ଜିନିଷ କାମ କରିବନି। ମୋ ପୁତୁରା କିରା କହୁଛି, ହିଆଡ଼େ ଟିକେ ଶୁଣୁ।
ଆଜ୍ଞା।
ପୁଅ, ତୁ ଆକ୍ସନ ନେନି କରିବାକୁ।
ଓହୋ, ଯଦି କରିବୁ କାଇଦାରେ ସାଇଟ୍ ହେଇକିନା କରିବୁ।
ସାଇଡ କରିବି ଆଉ ଆଗରେ କଣ କରିବି?
ବସ୍।
ଅଜାନାତି ଏକା ବେଳେ କଲେ ହବ କି? ବାର ହାତିଆରେ ନ ପେଲିଲେ ମଜା ଲାଗେ ନା, ଦିନେ ତା ଉପରେ ନ ଚଢିଲେ ଭଲ ଲାଗେ ନା। ବାର ହାତିଆରେ ନ ପେଲିଲେ ମଜା ଲାଗେ ନା। ନସିଲେ ଘାଟ ଯମୁନା ତୁଫାକୁ, ଆସିଲେ ଘାଟ ଯମୁନା ତୁଫାକୁ, ନ ପେଲିଲେ ନିଦ ଆସେ ନା, ଦିନେ ତା ଉପରେ ନ ଚଢିଲେ ଭଲ ଲାଗେ ନା। ବାର ହାତିଆରେ ନ ପେଲିଲେ ମଜା ଲାଗେ ନା। ଦିନେ ୟା ଉପରେ ନ ଚଢିଲେ ଭଲ ଲାଗେ ନା, ବାର ହାତିଆରେ ନ ପେଲିଲେ ମଜା ଆସେ ନା। ଏ ମାଲୋ ମା, ମୋର ବାସେଲି ମା, ମୋ ପୁତୁରା କହିଲା ନା ଆଉ ସମୟ ନାହିଁ, ତୋ ମାକୁ ଟିକେ ବନ୍ଦା। ମୋ ମାକୁ ବନ୍ଦେଲେ ମୋ ପୁତୁରା ଜଣେ ଖୁସି। କିଆ ତୋ ମାକୁ କହୁନୁ ଧୂପ କାଠି ବୁଲେଇବେ। ହଁ, ତା ମା କେ, ମୋ ମା କେ,
ସେ ଜଗତର ମା,
ମୋ ମା ଯେ ତୋ ମା ଯେ ତା ମା ଯେ ତା ମା ସେ ଏକା ସମସ୍ତଙ୍କର ମା।
ସମସ୍ତଙ୍କର ମା।
ନେ ତୋ ମାକୁ ଧରି ନା ଯା, ମୁଇଁ ଆଉ କରିବିନି ତୋ ମାକୁ।
ବୁଢା ହେଲା ବେଳକୁ ମଧ୍ୟ ରଙ୍ଗ ଅଧିକା ବାହାରୁଛି।
ଏ ହବ ଆଉ ବୃଦ୍ଧ ଚତୁର୍ଗୁଣ ପଣ୍ଡୁ ଶାସ୍ତ୍ର କହିଲା, କିଏ କହିଲା?
ହଁ, ହେଇ କଣ୍ଡୁ ଆଜି ଦେଖିବା ମାକୁ ଆଗ ଟିକେ ବନ୍ଦାଣ। ବୁଢା ପୁରା ଭୁଲି ଯାଉଛ ଆଉ।
ହଁ, ଇଏ ମା ଲୋ ମା, ମୋ ବାସେଲି ମା, ତୋ ମାରେ କେନ୍ଦେ ଫାଟି ଯାଇ। ଇଏ ବୋପା, ଏ ମା, ତୋ ପାଦ ତଳେ ଜୁହାର ହଉଚିଲୋ ମା, ତୁଇ ରଖିବୁ, ନ ରଖିଲେ କିଏ ରଖିବ କହିଲୁ? ହଁ, ହବ, ମୋ ମାରେ ମେଲି ହେଇଯାଇଛି। ବୁଢୀ ମଣିଷ ଲୋକ, ଫାଟିଲା ସିନ୍ଦୁର ଲଗେଇ ଲଗେଇ ଆଉ କଣ ଅଛି? ହଁ, ବାସେଲି ମାଲୋ, ତୁଇ ଟିକେ ସାହା ହବୁ। ଇଏ ମା, ତୁଇ ନିଶ୍ଚିତ ଭାବରେ ସାହା ହବୁ। ଏ ବାସେଲି ମାଲୋ, ହଇବୁ ସାହାଲୋ, ଡାକୁଛି ଏ କେଉଟିଆ। ବାସେଲି ମାଲୋ, ହଇବୁ ସାହାଲୋ, ଡାକୁଛି ଏ କେଉଟିଆ। ଆଜି ଏ ଯମୁନା ପଢେ କଳନା।
ମଥାରେ ସିନ୍ଦୁର ଭଳି, ତାର ଗଳାରେ ମନ୍ଦାର ମାଳି। ନାହିଁ ଧୂପ ଦୀପ ଡାକେ ତ ଭକତ, ନାହିଁ ଧୂପ ଦୀପ ଡାକେ ତ ଭକତ, ଆଉ ତୋ ଚରଣ ତଳେ ଆଶ୍ରୟ ଢାଳି। ମହା ବସିছিল ମୋର ଡଙ୍ଗା ମଙ୍ଗ ଘରେ, ମହା ବସିছিল ମୋର ଡଙ୍ଗା ମଙ୍ଗ ଘରେ। ପାଦରେ ମଥାର ଭଳି, ତୋର ମଥାରେ ସିନ୍ଦୁର ଭଳି, ତୋର ମଥାରେ ସିନ୍ଦୁର ଭଳି, ତୋର ଗଳାରେ ମନ୍ଦାର ମାଳି। ଡାକେ ତ ଭଗତ ହଇଣ ଆରତ, ଡାକେ ତ ଭଗତ ହଇଣ ଆରତ, ତୋ ପାଦର ତଳେ ଆଶ୍ରୟ ଢାଳି। ଆହା ବସିছিল ତୋର ଡଙ୍ଗା ମଙ୍ଗ ଘରେ, ଆହା ବସିছিল ମୋର ଡଙ୍ଗା ମଙ୍ଗ ଘରେ।
ମଉସା, ଓ ବୁଢା ମଉସା, ମା ହଁ ହେଲା ଟୋକା ମଉସା, ତମେ ମାଙ୍କୁ ଜଗତ ଜନନୀ କରୁଣାମୟୀ ମା ବାସେଳୀଙ୍କୁ ବନ୍ଦାଣ କରିବା ଭିତରେ ତୁମେ ଭୁଲି ଯାଇଛ ତୁମର ଆଉ କିଛି କାମ ଅଛି ବୋଲି।
ବୁଢା କଣ ଭେଟିଆ ମଉସା ଡାକୁନ? ଏ ରୂପ ସିନା ବୁଢା ମନ ଅଛି।
ମେନ୍ କାମଟା ହେଲା ତୁମକୁ ଅପର ପକ୍ଷରେ କିଏ ଜଣେ ମାନେ ଅପେକ୍ଷା କରିଛନ୍ତି, ତୁମେ ସିଆଡେ ଟିକେ ଧ୍ୟାନ ଦିଅ।
କିଏ ଡାକ ତମକୁ ଘାଟଟା ଜଗେଇଛି ଯେ ତମେ ମଝିରେ ଜଗିଛ, କିଏ ଡାକୁଛି ବୋଲି ତମେ ବି ଜାଣିନ।
ମୁଁ କେମିତି ଜାଣିବି?
ଆଉ ତମକୁ ଜଗେଇଛି କଣ ଏଟା କଣ ଚେଙ୍ଗ ମାଛ ପାଇଁ?
ମତେ ଗାଁ ବାଲା ଜଗେଇ ଦେଇଛନ୍ତି, ତୁମେ ଜଗେଇଛ କି?
ସେ ଯିଏ ଜଗଉ, ଯିଏ ଜଗେଇଛି, ତମେ ଜଗୁଆଳି ଅଛ।
ଯେ ତମେ ଜଳରେ ଚଳପ୍ରଚଳ କରୁଛ, ଜଳ ସ୍ଥଳ କଥା ତମେ ବୁଝିବ, ମୁଁ କଣ ବୁଝିବି? ମୁଁ ତ ଏଇଠି ଘାଟର ମାନେ ନିଲାମ ନେଇଛି। ମୋ ଘାଟକୁ ଯିଏ ଆସିବ ସେ ଉପଯୁକ୍ତ ପରିଚୟ ଦବ, ପ୍ରମାଣ ଦବ, ମୁଁ ତମେ ପାର ହବ କଣ ହବ ମୁଁ ସେ କଥା ଚିନ୍ତା କରିବି।
ଇଏ ଭାଇ ଠିକ ଅଛି, ହଉ ଠିକ ଅଛି, ଠିକ ଅଛି।
ହଉ।
ମୁଇଁ ଆଜ୍ଞା ବସ ଚଲଉଛି। ଆମର ତାଳଚେର ବସ୍ ଷ୍ଟାଣ୍ଡ, କାମାକ୍ଷାନଗର ବସ୍ ଷ୍ଟାଣ୍ଡ, ଅନୁଗୁଳ ବସ୍ ଷ୍ଟାଣ୍ଡ, ଗୋଟେ ଗୋଟେ ମ୍ୟାନେଜର ଅଛନ୍ତି।
ସତେ
କୋଉ ବସ କୋଉ ଟାଇମରେ ରହିବ, ପାସେଞ୍ଜର କିଏ କୋଉଠିକି ଯିବ, ସେଇଟା ସେ ମ୍ୟାନେଜର ଜାଣିଛି। ବସ ଚଲେଇବା ଲୋକ ବସ ଚଲଉଛି, ମୁଇଁ ଡଙ୍ଗା ଚଲେଇବା ଲୋକ ଡଙ୍ଗା ଚଲଉଛି।
ଏଟା ଆମକୁ ଦୋଷ
କିଏ କୁଆଡୁ ଆଇଛି, କୁଆଡେ ଯିବ, କଣ କରିବ, ମୋ ଉପରେ କେତେ ବାଲା। ଓ ଯଦି ତମର ସଲସଲ ଗଲଗଲ ହଉଛି, ଯିଏ ବସିବ ତାକୁ ହିଁ କରିବି ପାର। ହଁ ପାର। ଚଲା ଦେଖିବା ଘାଟ କୂଳରେ। ଏ ବୁଢା ଲୋକ ତାର ଆଉ ତୈବ ରହୁନି। ମୋ ସଲସଲ ହେଲା, ଗଲଗଲ ହେଲା, କୁଣ୍ଡେଇ ହେଲାଣି। ଟିକେ କୁଣ୍ଡେଇ ଦଉନ।
କୁଣ୍ଡେଇ ହଉଛି ଖାଲି।
ଚଲା ଦେଖିବା ବୁଢା ଟିକେ ଘାଟ କୂଳକୁ ଯାଉ।
ଏ ଅଜା, ମୋ କୁଳକୁଆ
ନାଇଁ ତ କୂଳକୁ ନ ଗଲେ କେତେ ହବ? ଚଲା ଚଲା ବୁଢା ଯାଉ।
କିରେ ଗେଟୁ, ଶଳା ମନା କରୁଛି ଆନି ବୋଲି ଶଳା ମଲା। ଅଜା ଖସି ପଇଲା, ପାଣି ଟିକେ ଦେ ତା ପାଟିରେ।
ଶୁଣୁ, କାହାରି ଆଗରେ କହିବୁନୁ, ଅଜା ଶିଖେଇ ଦଉନି।
ନାହିଁ ନାହିଁ।
ପାଟିରେ ଖାଲି ଟିକେ ମୁତି ଦଉଛି, କହିବୁନୁ ହେଲା, ଆଖି କାନ ବନ୍ଦ କରିଦେ।
କିରେ ସୁଶାନ୍ତ, କିରେ କେତେ ନୁଣିଆ ନୁଣିଆ ଲାଗୁଛି?
ଓ ଏ ଅଜା, ତମେ ଯୋଉ ଆସିଲ ଖସି ପଇଲା, ଯୋଉ ଚେତା ବୁଡିଗଲା, ଚେତା ବୁଡିଗଲା ଯୋଉ ଗେଟୁ କହିଲା ସେ ଶିଖେଇ ଦଉନି ଆମକୁ କରିବା ପାଇଁ, ଶଳା ତା ପାଟିରେ ଏକ କରିଦେଲା।
ଦେଖୁଛ ଶଳା, ବର୍ତ୍ତମାନ ଯୁଗରେ ଯେତେ ସବୁ ନାତି ନାତୁଣୀ ବାହାରୁଛନ୍ତି, ବୁଢା ବୁଢୀ ମାନଙ୍କୁ ଦେଖିଲେ ଏଇଭଳିଆ ଥଟ୍ଟା କରୁଛନ୍ତି। ମୋ ପୁତୁରା ଯେମିତି ମଝିରେ ବଇକିନା ହଲଚଲ ହଉଛି ଖାଲି ଏପଟ ସେପଟ, କାହାକୁ ଡାକିବ? ମଉସାକୁ ଡାକିବ ନା ମାଉସୀକି ଡାକିବ, ସେ ଜାଣିପାରୁନି।
ଏ ଅଜା,
ଏ ଶଳା ଏଇଠି ଯେ ମୋ ନାତି ଅଛି ଯେ ଶଳା ଯମୁନାଟା ଗୋଟା ବଢୁଛି, ପାଣି ପାଉନାହାନ୍ତି। କାର୍ତ୍ତିକ ମାସ କେମିତିଆ ପାଣି ବଢୁଛି ଶଳା, ଶେଷରେ ପାଟିରେ ମୁତୁଛନ୍ତି ଶଳା।
ଏ ଅଜା, ଏ ଅଜା, ନମସ୍କାର ନମସ୍କାର।
ଓ। କିରେ ଶଳା କସରା ଦାନ୍ତିଆ ଖଣ୍ଡରା ଶଳା, କୁକୁର ମୁହାଁ ଶଳା, କିରେ ତୁ ଏଇ ପାଟିରେ ମୁତିଲୁ କିରେ ଶଳା?
ଏ ମୋ ଶଳା ରଙ୍କ କହିଲା ବୋଲି ମୁତିଦେଲି।
ହଁ, ରଙ୍ଗ କହିଲା ତୁ ଯା ଛାଡ଼ିବୁ, ତୋ ଭଉଣୀ କି ବାହା ପଡ଼ିବୁ।
ଆସ ଦେଲେ ମୁଁ ନେଇଯିବି।
ହଁ, ଯାହା ହଉ ଆଶୀର୍ବାଦ କରି। ଏ ଶଳା କେତେ ଚମଉ ପୁଣି କିରେ।
ଏ ଅଜା, କୁଆଡେ ଆଇଛି ଖାଲି କହିଲୁ?
ଓ। କିଏ ଡାକିଲା କରିବାକୁ ଯେ ବୁଢା?
କେତେର ବୟସ ତୁ ଯାଇଛୁ କି?
ବୟସ ନଥିଲେ ତମ ଭଳିଆ ନାତି ନାତୁଣୀ ପୁତୁରା ପୁତୁରୀ ଯେତେ ଥିଲେ କୋଉ ନାଭ କହିଲୁ?
ଏ ଗେଟୁ, ଅଜା ଆଇଛି ମାନେ ସେ କରିବ ବୋଲି ତା ମନ ହେଇଛି। ଟିକେ ବୁଢାକୁ ଉଠେଇ ଦେ।
ଓ।
ଖାଲି କହିଲୁ କୋଉଠୁ ଧରିବି ଖାଲି କହ।
କୋଉଠୁ?
କୋଉଠୁ ଧରିବି ଖାଲି କହ।
ମଝିରୁ ଧର।
କି ଗୁଡା ଧରିଯିବେ।
ଆସେ ବୁଢା ଦେ।
ଖସି ଯାଉଛି ଯେ।
ଶେଉଳ ମାଛ।
ହ୍ୟାଲୋ ହ୍ୟାଲୋ, ଆଗକୁ।
ଓ ଗୋ। କିରେ ଶଳା କେଉଟିଆ ଲୋକ ମାଛ ମାଛ କେତେ ମାରୁଛି ଦେଖୁନୁ, ସେ ଗୋଟେ କେଲା ଦେଖାଉଛି। କିରେ ତୋ କେଲା ପାଇବ ଶଳା, ଶେଉଳ ମାଛ ଆଗରେ କେଲା ଦେଖାଉଛୁ।
ବୁଢାକୁ କେମିତି ଦେଖାଗଲା କେଲାଟା?
ନାଇଁ ଗାଧେଇବା ଦରକାର ଓ।
ବୁଢାକୁ କେମିତି କେଲା ଦେଖାଯାଉଛି?
କେମିତି ଦେଖାଯିବ ବୋପା ମା।
ଶଳା କଡେ ଆଇଁଷା ଗନ୍ଧୁଛି।
ବୁଢା ମଣିଷ ହେଲା କେମିତି ଦେଖାଗଲା?
ତଥାପି ପାଖାପାଖି ଅଛ ବୋଲି ଚକ ଚକ।
ତମର ପଇଲା ନା ଆଉ କିଛି ନାହିଁ?
ନାଇଁ, ଭିତରକୁ ଯାଇନି, ଉପରେ ଉପରେ ଅଛି।
ଏ ଅଜା,
ଓ।
ଭଲ ଲାଗିଲା?
ଟିକେ ଟିକେ।
ଏଥର କରିପାରିବୁ?
କିଏ ଡାକିଲା କହିଲୁ?
ମୋ ଆଈ।
ରଙ୍ଗ, କିରେ ତୋ ମୁଣ୍ଡରେ କଣ ଗୋଟେ ଧୂପ ବୁଲୁଛି?
ମଶା ମଶା।
ସେ ଧୂପକାଠି ମାରିକି ବୁଲୁଛି।
ମଶା ହଉଛନ୍ତି।
କିଏ ଡାକୁଥିଲା କିରେ?
ମୋ ଆଈ।
କିଏ?
ମୋ ଆଈ।
ଦେଖ ସାରେ, ମତେ କହିଲେ ତୁଇ ବୁଢାଟା କରିପାରିବୁନି। କିରେ ତୋ ବୁଢୀରେ ବୟସ ଅଛି ଯେ ବୁଢୀ ଆଇଛି ହବାକୁ।
ବୁଢୀ ଆଇବା କଥା ନୁହଁ, ତା ବୋହୂ ଦେହ ଖରାପ ଯେ ସେ ଧରିକି ପଳେଇ ଆଇଛି।
ହେଁ? ବୁଢୀ କୁଆଡେ ଗଲା?
ଦୁଇ।
କୁଆଡେ?
ହଗିସ୍ କିଣି।
ଦେଖୁଛ ଶଳା, ବୁଢାକୁ ଦେଖୁ ଦେଖୁ ବୁଢୀ ହଗି ହେଲା ନା। କିରେ ସିଏ କେମିତି ହବ? ବୁଢୀ ତ ହଗି ହଉଛି, ତାକୁ କେମିତି ମୁଇଁ କରିବି କହିଲ?
କେତେ ହଗିସ୍ କିଣି ଯାଇଛି?
ହଗି ଶିଖିନୁ ଯେ? ହଁ, ତଥାପି ଚଳେଇ ଦବା। ବୁଢୀ କୋଉ ପଟେ ଝାଡା ହଉଛି ଦେଖିବା, ନହେଲେ ଷ୍ଟେସନାରୀ ଦୋକାନରୁ ଗୋଟେ କିଣିଦବା। ଚଲା ବୁଢା ଟିକେ ହଲୁ ବେଶୀ।
ପ୍ରକୃତରେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ବରେଣ୍ୟ କରିଥିବା ଏ ଗାଁର ସଭି ମାନେ ଗଜଲକ୍ଷ୍ମୀ ପୂଜାର କମିଟି ଭାଇମାନଙ୍କୁ ନିବେଦନ, ପ୍ରକୃତରେ କଳାର ଅନ୍ତ ନାହିଁ କି ରୂପ ନାହିଁ, କାରଣ ଏ କଳାକୁ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଅପର ପକ୍ଷରେ ଛିଡ଼ା ହେଇଥିବା ବୁଢ଼ା ନାବିକ ଭାବରେ ତାଙ୍କର ଶରୀର ଅସୁସ୍ଥତା ସତ୍ତ୍ୱେ ଆଜି ଆସିକି ଆପଣଙ୍କ ସହିତ କଳାର ପରିବେଷଣ କରୁଛନ୍ତି। ତେଣୁ ଯଦି କୌଣସି ତ୍ରୁଟି ଥାଏ ଆପଣମାନେ ମାର୍ଜନା କରିବେ। ଆଗକୁ ବଢ଼।
ମାରି ଦିଅ ଆଜି।
ଶଳା ଶୀତ ଦିନିଆ ଶିଆଳ ଭୁବେଇଲା ଭଳିଆ ଭୁବଉଛି। ହୋ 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 ହୋ। କିଲୋ ସମୟ କିଏ ଆସେ ଆସେ ସମୟ କିଏ ଆସେ ମତେ ଡାକିଲା କିରେ ଓ ସମୟ କିଏ ଆସେ? ଆସି କରି ଖଣ୍ଡି ତଳେ, ଆସି କରି ଖଣ୍ଡି ତଳେ କରୁଛ ପାଲା କିଲୋ ସମୟ କିଏ ଆସେ? ନାଇଁ ତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡି। ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡିର। ନାଇଁ ସେ ଆସେ ଭଗଲେ, ନାଇଁ ସେ ଆସେ ଭଗଲେ, ବାଜିବ କିରା କିଲୋ ସମୟ କିଏ ଆସେ? ପାଗ କେମିତି ଆଜି ରେ ପୁଅ?
ଆଲାଏ ସାହି।
ଏ ରଲ ଅନା ଉଷୁମ ଛାଡି ଆସିଛ, ଏଠି ଗରମ ଖୋଜୁଛ, କହ ନା ଯାହା ହେଇଛ।
ସୁନ୍ଦରିଆ ଟୋକି ଦେଖିଲ? ଇଏ ମା ଗୋ,
ଖାଲି ଫକ୍ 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 ଫକ୍।
ଏପଟେ ଚାରି ହେପଟେ ଚାରି, ତମର ଫକ ଫକ ହଉ ନହେଲେ ସକ ସକ ହଉ, ବୁଢା ତ ଆଉ ଅନା ଓଷ୍ଠ ଗୋଷ୍ଠ ହୁଏ ବେଶୀ, ଦେଖିଲେ 16 ବୟସୀ, ବୁଢା ମାରିବାକୁ କିସି।
ଧନ।
ଓଷ୍ଠ ହୁଏ ବେଶୀ, ଦେଖିଲେ 16 ବୟସୀ, ବୁଢା ମାରିବାକୁ କିସି। ତମ ଔକାତ ମାପି ବସିବ, ତମ ଔକାତ ମାପି ବସିବ, ପେଲିଲା ବାଲା କିଲୋ ସମୟ କିଏ ଆସେ? ଆଜି କିଏ ଲୋ କାହିଁକି ଡାକ ପକାଉଛ, ତୁଣ୍ଡ କଣ ପାରେ ପାରିଲ? କିଏ ଲୋ କାହିଁକି ଡାକ ପକାଉଛ, ତୁଣ୍ଡ କଣ ପାରେ ପାରିଲ? କାହା ଘର ଝିଅ, କାହା ଘର ବୋହୂ, ବାଟ କରିଅଛ ଖୁରିଲ। କିଏ ତୁମେ ବୁଝାଇ କୁହ, କିଏ ତୁମେ ବୁଝାଇ କୁହ, ଏବେ ନାମ ନେବ କେଉଟ ଫୁଲ, କିଏ ତୁମେ ବୁଝାଇ କୁହ, କିଏ ତୁମେ ବୁଝାଇ କୁହ, ନାମ ପାହି ନେବ କେଉଟ ଫୁଲ, କିଏ ତୁମେ ବୁଝାଇ କୁହ। ଆଜି ଏଲ କାହିଁକି ଡାକ ପକାଉଛ, ତୁଣ୍ଡ ତଣ ପାରେ ମାରିଲ, ତୁଣ୍ଡ ତଣ ପାରେ ମାରି। ଆଜି ପାହାନ୍ତା ପ୍ରହର ନଦୀ ଖଣ୍ଡିର କିଲୋ, ପାହାନ୍ତା ପ୍ରହର ନଦୀ ଖଣ୍ଡିର, କିଏ ପକାଉଛ ହୁରି ମତେ ବତାଇ କୁହ। କହିଲ ମତେ ବତାଇ କୁହ। ତମେ କାହା ଘର ଝିଅ ମତେ ବୁଝାଇ କୁହ।
ଆଲେ ସୁଙ୍ଗତ, ସେ ଘାଟିଆ ଘର ପୁଅକୁ ଡାକିଲେ ଯେ ସେ କିଛି ଜାଣିପାରୁନାହାନ୍ତି।
ଆଗ ଏ ବଉଳ, ସେ କହୁଛନ୍ତି ଯେ ତମେ କିଏ ଆଉ କାହିଁକି ଡାକୁଛ?
ଭଲ। ଭଲ ସହି।
ଆଗ ବଉଳ, ତାଙ୍କୁ ଭଲ କରି ଆଗ ପରିଚୟଟି ଦେଇଦେବା।
ଭଲ। କିଲା ପରିଚୟ ଦେବା ଯେ?
ହଁ ଗୋ ବଉଳ।
ବୁଢାକୁ ଆଗ ଛୁଙ୍କ ଦେବା ଲୋ ବଉଳ।
ଦେଇଦିଅ ଗୋ ବଉଳ।
ଯାଉ।
ତତେ ନ ଦେଖିଲେ ଥରେ ଧନ ମନ ମାନେ ନା, ତୋର ନୌକାରେ ନ ବସିଲେ ଭଲ ଲାଗେ ନା। ଯମୁନା ଜମା ବୁଝେ ନା ତାର ଉଛୁଳା ନୀର, ପାର କରିଦେଲେ ଧନରେ ଯିବୁ ମଥୁରା ପୁର। ଯମୁନା ଜମା ବୁଝେ ନା ତାର ଉଛୁଳା ନୀର, ପାର କରିଦେଲେ ଧନରେ ଯିବୁ ମଥୁରା ପୁର। ଆସିଲେ ଘାଟକୁ ଯମୁନା ତୀର୍ଥକୁ, ବାଟ ଚାହିଁ ଦିନ ସରେ ନା, ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ନୌକାରେ ନ ବସିଲେ ଭଲ ଲାଗେ ନା। ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ତୋର ନୌକାରେ ନ ବସିଲେ ଭଲ ଲାଗେ ନା। ହେଇଯାଉ ନୌକା।
ଗୋପ ଯାବତ ଆୟନ ପତି ନାମ ଭାନୁ କୀର୍ତ୍ତି ପାୟନ୍ତେ ବରସା ଗ୍ରାମ। ଗୋପ ଯାବତ ଆୟନ
ନାମ।
ଭାନୁ କୀର୍ତ୍ତି ପାୟନ୍ତେ। ଭାନୁ କୀର୍ତ୍ତି ପାୟନ୍ତେ।
ଶୁଣ ନାଉରୀ ନନା, ଶୁଣ ନାଉରୀ ନନା। ଅଷ୍ଟ ସଖୀ ସଙ୍ଗେ ମଥୁରାଟି ଯିବୁ ଶୁଣ ଗଣନା।
ସେକୁଳରେ ଶବ୍ଦ ଶୁଭିଲା ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା। ବାବାରେ ଧନ ଗେଲୁ ପୁଚୁ, ବର୍ତ୍ତମାନ ଏ ଯୁଗର ପରିସ୍ଥିତିକୁ ନେଇ ସବୁ ଘଇତା ମାନଙ୍କୁ ନହେଲେ ଲଭର ମାନଙ୍କୁ ଡାକିଥିଲେ। ମୁଁ ତମ ଘଇତା
ବୁଢାର ପୂର୍ବ ପରିଚିତି ଅଛି, ବୁଢା ଠିକ କହୁଥିଲା, ସେପଟେ ଜଣେ କିଏ ବୋଧେ ଡାକୁଛନ୍ତି।
ଅଛି ଆଉ ନାଇଁ।
ହଁ।
ମାଉସୀ, ତମ ମାଉସୀ
ନା।
କହିଲା ଦିନେ ତୋ ଟଙ୍କାରେ ନ ବସିଲେ ମତେ ଭାତ ବି ରୁଚେନି। କେନ୍ତିଆ ସିଲ୍କି ଏମିତିଆ ଜିନିଷରେ ବୋଇଲେ ତୋ ଜୀବନରେ ଭୋକ ଶୋଷ ବି ଭୁଲିଯିବୁ। ଯାହା ହଉ, ଯେହେତୁ ଘଇତା ବୋଲି ଡାକୁଛ, ମୁଇଁ ହଉ ହଉ ତମ ଘଇତା ନୁହଁ, ମୋ ଜିନିଷ ମତେ ଧନ ବୋଲି ଡାକିଲ, କେଡ଼େ ଭଲ କଥା। ମଝି ଜଣକ କହିଲା ଗୋପ ଯାବଟ ଆୟନ। ଆୟନ ଅର୍ଥ ଚନ୍ଦ୍ରସେନା। ଆୟନ କହିଲେ ଚନ୍ଦ୍ରସେନାର ଅନ୍ୟ ନା ସେ ହେଲା ଆୟନ। ଆରେ ଯାହାର ଚନ୍ଦ୍ରସେନା, ଯାହାର ଲିଙ୍ଗ ନାହିଁ ନା, ଆଡା ନପୁସକଟା, ତୁଇ ତାକୁ ବାହାଲୁ। ଏ ହେଇଥିପାଇଁ ସେ ମତେ ଧନ ଡାକୁଛନ୍ତି ଆଉ ମୁଁ ଶଳା ଜାଣିପାରୁନି ଏଇଟା ଆଉ ତାର କିଛି ନାହିଁ ବୋଲି ସେ ମତେ ଘଇତା ବୋଲି ସମ୍ବୋଧନ କରିବେ। ମୁଇଁ ତାପରେ ମୋ ଜାଗାରେ ସେ ବସିବା ପାଇଁ ତାଙ୍କର ମନ ବିଡ଼ିଛି, ମାନେ ବସେଇକିରି ନାଟି ଦବା। ଚଲା ଦେଖିବା, ସାରଙ୍କର ସମୟ ନାହିଁ, ପଦେ ପଦେ ପଦୁଟିଏ ଖାଲି ବାଇଆ ବାବା ବାଇଆ ଗୀତରେ କହିଲେ। କହିଲା ନାନୀ ପଚାରୁଛି ଭଉଣୀ କହ ବିବାହ କଥା, ଶୁଣିଲେ ଗୋ ନାନୀ ଏ ବାଣୀ ଘୁରି ଯିବ ତମଥା। ସ୍ୱାମୀ ସ୍ତ୍ରୀଙ୍କର ମିଳନ ଅମୃତ ଯେ ସମାନ, ବିବାହ କରିଛି ଯେ ଜନ ଜାଣିଛି ତାର ମର୍ମ। ବାବାରେ ବାଜାଟା ଟିକେ ସରସର କରିବୁ। ସେଇଥିପାଇଁ ଚାଣକ୍ୟ କହିଲେ ଅଗତ ବିଦ୍ରୁ ବଧୁମୁଖୀ, ଏ ଶ୍ଲୋକଟାକୁ ଆରମ୍ଭ କରିବାନି। ସେଇଥିପାଇଁ କହିଲେ ଚନ୍ଦ୍ରରେ ଅମୃତ ନାହିଁ, ନାରୀମାନଙ୍କ ଓଠରେ ଅମୃତ ଥାଏ ତାହା ନାହିଁ, ତାଙ୍କର କଳସରେ ଥାଏ ସେ ବି ନାହିଁ, ବାସୁକୀ କଣ୍ଠରେ ଅଛି ଅମୃତ ବୋଲି କହିଲେ ତାହା ନାହିଁ। ବାଇଆ ବାବା କହିଲେ ସ୍ୱାମୀ ସ୍ତ୍ରୀଙ୍କର ମିଳନ ଅମୃତ ଯେ ସମାନ। ଯେହେତୁ ମତେ ଧନ ବୋଲି ତମେ ସମ୍ବର୍ଦ୍ଧନା କଲ, ସେ ମଝି ଜଣକ କହିଲେ ମୋ ଘଇତା ହେଲା ଆୟନ, ତାର ନାହିଁ ନା କିଛି ଆଗ ନାହିଁ କି ପଛ ନାହିଁ। ତେଣୁ ଏଠେ ବାଇଆ ବାବା ବାଇଆ ଗୀତରେ କହିଲେ ସ୍ୱାମୀ ସ୍ତ୍ରୀଙ୍କର ମିଳନ ଅମୃତ ସମାନ। ଯିଏ ବିବାହ କରିଛି ସେ ଜାଣିଛି ସ୍ୱାମୀ ସ୍ତ୍ରୀଙ୍କର ମିଳନଟା ହଉଛି ଅମୃତ ସମାନ। ଅନ୍ୟ ଅମୃତ ମୋର ଦରକାର ନାହିଁ। ତମର ତ ଘଇତାର ଆଗ ନାହିଁ କି ପଛ ନାହିଁ, ତମେ ତ ଧନ ବୋଲି ସମ୍ବର୍ଦ୍ଧନା କଲ, ଡଙ୍ଗାରେ ବସିବା ପାଇଁ ସିଟ୍ ବି ଜାଗା ବାଛି ଦେଇଛ। ଆଜି ଯଦି ତମ ମୋର ମାଇପ ହେଇକିନା ଯଦି ଡଙ୍ଗାରେ ମୋ ସାଙ୍ଗରେ ଶୋଇବ, ତାହେଲେ ମୁଁ ତମକୁ କରିବି ପାର। ନାଇଁ, ମୁଁ ପାର କରିବି। ଚଲା। ଏ ଲୋକ ପଗଇ ଶୁଣ ମନ ଦେଇ, ସହଜେ କୈବର୍ତ୍ତ ଜାତିର, ସହଜେ କୈବର୍ତ୍ତ ଜାତି। ଏ ଅମୃତ ପଦାର୍ଥ କାହୁଁ ବା ପାଇବ, ଏ ଅମୃତ ପଦାର୍ଥ କାହୁଁ ବା ପାଇବ, ଆଉ ଆସଲ ନାମେ ଜଗତି ଦେଲେ ପ୍ରୀତି।
ଯେ ସ୍ୱାମୀ ସ୍ତ୍ରୀଙ୍କର ଯୋଉ ମିଳନଟା ହୁଏ ସେଇଥିରେ ଅମୃତ ଅଛି।
ହଁ ଲୋ ସଖୀ।
ଆଗ ବଉଳ, ଖାଲି ଧନ ଡାକିଲେ ଖାଲି ମିଳନରେ ଅମୃତ ଯାଉ ପଡେ ନାହିଁ ନା।
ହଲ। ବୁଢା।
ମା ପୁତ୍ରକୁ ତ ପୁଣି ଧନ ଡାକିଥାଏ।
ହଁ।
ଯଶୋଦା ତ ପୁଣି କୃଷ୍ଣକୁ ଧନ ଡାକିଥିଲେ।
ହଁ ଲୋ ସଖୀ।
ଆଗ ବଉଳ, ତାକୁ ଭଲ କରି ବୁଝାଇଦବ ନା।
ହଲ। ବୁଝେଇଦବା ନା।
ଅମୃତ ବିନୟ ବଚନ କହିତ ଶିବ ଜନ ମନ। ଆଉ ଶୁଣ ଗୋ ଦରାଇ କହୁଛି ବୁଝାଇ, ଅମୃତ ଦେବୀଟି ଜାଣ ଗୋ, ଆଉ ଅମୃତ ଦେବୀଟି ଜାଣ। ଆଉ ସ୍ୱାମୀ ସ୍ତ୍ରୀଙ୍କର ସଙ୍ଗମରେ ସେହି, ଆଉ ସ୍ୱାମୀ ସ୍ତ୍ରୀଙ୍କର ସଙ୍ଗମରେ ସେହି ଏକା ନଥାଏ ଅମୃତ, ଶୁଣା ଗନାଉରି ନନା। ବଚନେ ଅମୃତ ସିନା ମୁହିଁ ଦେଉଅଛି ସିନା।
ହେଲା କହିବ ଅମୃତ ବଚନ ଗେନ୍ଧା ଶୁଙ୍ଗେଇ ନବ ଧନ।
ନାବିକ ମହାଶୟ ଟିକେ ରହିବେ।
ଆଜ୍ଞା।
ଆଲୋ ମା ରାଧା, ତୁମର ଦୁନିଆରେ ଯେତେ ପ୍ରକାର ଅମୃତ ଥାଉ, ସେ ବାୟା ଗୀତା ମାଧ୍ୟମରେ ତୁମର କହିବା ଅନୁସାରେ ସେ ତୁମର ସେଇ ଅମୃତ କଥା କହିଲେ।
ଆଜ୍ଞା
ସ୍ୱାମୀ ସ୍ତ୍ରୀର ଅମୃତ ଯଦି ତୁମେ ଦେଇପାରିବ, ଅଲଗା ଅମୃତ ତାର ଆବଶ୍ୟକତା ନାହିଁ। ତୁମେ ଦେଇପାରିବ କି ନାହିଁ, ହଁ କି ନାହିଁ କର, ସେ ପାରି କରିବେ।
ଆଜ୍ଞା।
ଏଇଆ ତ ଆର
ହରି ନାମେ କି ରସ ଅଛି, ପାନ କଲେ ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ପାନ କଲେ ସେ ଯଦୁ କି ପାରିଥିଲେ ଅମୃତ ଗତି। ପାନ କଲେ ସେ ଯଦୁ ଗତି ପାଇଥିଲେ ଅମୃତ ଗତି। ହରି ନାମେ ପରା ଅମୃତ ରହିଛି, ଅମୃତ ରହିଛି। ସେହି ଅମୃତଟି ଦେଉଛି ବାଛି, ଶୁଣ ଶୁଣ ଭଟ୍ଟ ତରାଳି।
ବାବାରେ, ସନ୍ଥ ତୁଳସୀ ଦାସ କହିଲେ ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକାଗତି, କୋନ ନାମେ ତରି।
ବୁଝିହେଲା,
କହିଲେ ହରି ନାମଟି ହେଲା ଅମୃତ, ସେଇ ଅମୃତଟି ତତେ ଦଉଛୁ, ତାକୁ ତୁ ପାନ କଲେ ନିଶ୍ଚିତ ଭାବରେ ପାର ହବୁ। କିନ୍ତୁ ସନ୍ଥ ତୁଳସୀ ଦାସ ସାର୍ କହିଲେ ଯେ ରାମ ନାମେ କାମ ନାହିଁ, ହରି ନାମେ ମରି। ଯଦି ହରି ନାମକୁ ସଦା ସର୍ବଦା ତୁଣ୍ଡରେ ଧରିବ ଚାଲିଯିବ, ତାହେଲେ ମୁଁ ଅମୃତ ପାଇବି କୋଉଠୁ?
ପ୍ରାଣବାୟୁ ଚାଲିଯିବ।
ଯଦି ତମେ ମୋର ମାଇପ ହବ, ମାଇପ ନହେଲେ ନାହିଁ, ଘରକୁ ନେଲେ ଆମ ଘରେ ଆଉ ଜଣେ ଜଣେ ଅସ୍ଥି କାଳେ କଳି କଜିଆ କରିବେ। ଖାଲି ନାମ ଭିତରେ ତମର ମୋର ଯଦି ପ୍ରେମ ସମ୍ପର୍କ ହବ, ଅମୃତ ଟିକେ ପାଇବି, ତାହେଲେ ପାର କରିଦେବି।
ତେଣୁ ପ୍ରେମାଳାପର ଅମୃତ
ଆଉ ଦରକାର ନାହିଁ ମୋର ହରି ନାମରେ କାମ ନାହିଁ, ରାମ ନାମରେ କାମ ନାହିଁ। କହିଲା ରାମ ନାମେ କାମ ନାହିଁ, ରାମ ନାମକୁ ଧାରଣ କଲେ ଆଜ୍ଞା କାମ ବାଣ ଜାଗ୍ରତ ହବନି। ହରି ନାମକୁ ଧାରଣ କଲେ କାମ କ୍ରୋଧ ଲୋଭ ମୋହ ମାୟା ସବୁ ତେଜ୍ୟା କରିଦେବ, ତେଣୁ ଏ ସଂସାର ତ୍ୟାଗୀ ହେଇଯିବ।
ତ୍ୟାଗ କରିବାକୁ
ଏ ଅମୃତ ପାଇବି କୋଉଠୁ?
ତେଣୁ ସେ ପାଇପାରିବେନି।
ପାଇପାରିବେନି। ଯଦି ତମ ସାଙ୍ଗରେ ମୋର ଯଦି ଡାରନାରେ ହବ ନା, କେମିତିଆ ସୁନ୍ଦରିଆ ସୁନ୍ଦରିଆ ହେଇଯାଅ, ତମକୁ ଛାଡିକିରି ଆଉ କଣ ସଂସାର ଚଳି ହବ?
ନାଇଁ,
ଡାରନାରେ ହେଲେ ପାର କରିବା। ଚଲା। ଶୁଣ ରାଧା ସୁନ୍ଦରୀ, ବିଧାତା ବିଚିତ୍ର ନାରୀ ଲୋ, ବିଧାତା ବିଚିତ୍ର ନାରୀ, କି ସୁନ୍ଦର ଗଢ଼ିଅଛି ତୋର ଶରୀର।
ଆହା ଜୀବ ପର ମୋର କିରଣ ଅମୃତ ସମାନ ସେ ଧନ
ନାବିକ ମହାଶୟ କହିବା ଅନୁସାରେ ଅମୃତର ଭିନ୍ନ ରୂପ ଦେବା, କାରଣ ଏଇଟା ଭଲ ପ୍ଲଟ ଗୋଟେ। ଯଦି ଆଉ ଟିକେ ସମୟ ଥାନ୍ତା ହୁଏତ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରନ୍ତେ, କିନ୍ତୁ ଆଗକୁ ଆଉ ଯିବାନି। କିନ୍ତୁ ନାବିକ ମହାଶୟ ଗୋଟେ ଅସୁବିଧା, ଏଇଟା ଅସୁବିଧା ହେଇଗଲା ବୋଧେ, ଏକାଥରେ ଗୋଟେ ଗୁଳି ଦିଟା ଶିକାର। ଇଏ ହଉଛି କଳାର ପରିଚୟ।
ଆଜ୍ଞା ଆଉ ଗୋଟେ କାଟିବି, କାଟିବି ସାର୍, ଆଜ୍ଞା ଗୋଟେ ପ୍ରତୀକ ସାର୍ ଗୋଟେ କାଟିବନି।
ନାଇଁ, ଆଉ ଆଗକୁ ବଢିବାନି। କାଟିବ କେମିତି କାଟିବ, ଦାରେ ନା ପଣିକିରେ? ସେ ତ କହିଲେ, ତୁମେ ତ ଆଗ ତାଙ୍କୁ ଧରେଇଦେଲ, ତମେ ସେଇଠି କହିବା କଥା। ସେଇ ପଦଟା ମୁଁ ବାରମ୍ବାର କହେ, ପୁରୁଷେ ପୁରୁଷ ବୋଲାଇ ନାରୀଙ୍କ ମଧ୍ୟ ନାରୀ ହୁଏ, ତମର ବହୁ ରୂପ ମୁଇଁ ନ ଜଣା ମୋର। ତମେ ଏଇଠି ଭାଙ୍ଗିବା କଥା କଥାଟା ଯେ ମୁଁ ତୁମକୁ କୋଉ ଭଳିଆ ଦେବି, ତେଣୁ ତୁମେ ସ୍ମରଣ କର ତୁମର କୋଉ ଭଳିଆ, ସେଇ ମାଧ୍ୟମକୁ ମୁଁ କିଛି ନୁହେଁ, ତୁମେ ସମର୍ପଣ ଭାବ ଆଣିଥିଲେ ସେ ତାର ବ୍ୟାଖ୍ୟା କରିଥାନ୍ତେ। ହଉ ଛାଡ, ସିଆଡେ ଯିବାନି। ଏବେ ବୁଢା ନାବିକ ଟିକେ ନାଳୁଆ ଦୋଷ ଅଛି, ତାର ଭାଙ୍ଗିବାକୁ ପଡିବ ଲୋ ଝିଅ।
ତାକୁ ପେଟେନ ମେଡିସିନ।
ରାଧା ମାନେ ପ୍ରକୃତରେ ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣୁଥିବେ କଳାକାର ମାନଙ୍କର ଅଭିନୀତ କଳାକାର କଳାର ପରିବେଷଣ। ତେଣୁ ମା ରାଧା, ତୁମେ ଏବେ ସେଇ ନାଳୁଆ ବୁଢା ନାବିକର ନାଳ ଦୋଷ ଟିକେ ଭଙ୍ଗ କର, ସମସ୍ତେ ଏକାବେଳେ।
ଆଲେ ସାହି, ବୁଢାର ଟିକେ ନାଳୁଆ ଦୋଷ ଅଛି ନାଇଁ? ବୁଢା ଯୋଉ ଢଙ୍ଗ ଧରିଛୁ,
ର ର ର ର, ଏଇଟା ତ ଦୋଷ ଅଛି ବୋଲି ମୁଁ କହିଲି ମୋ ସାଙ୍ଗରେ ଆସ ଶୋଇ ପଡ।
ଶୋଇପଡିବୁ କି?
ଆଉ କିଏ ଅଛି?
ଆମ ମାଉସୀ ନାହିଁ କି? ମୁହଁ ପୁଡି ଯାଉ।
ଏ ମତେ
ଦେଖେ ତ ବୁଢା ପରମ ହିଦରା ରେ, ପରମ ହିଦରା ପାର କର ଦେଇ। ତଥାପି ରେ ତୁହି ଆସିଲେ ଠାକୁରେ, ଆସିଲେ ଠାକୁ ପାଉନା ତୁ ମାଗୁଥାଉ ରେ ପୁଇଲା ପୁଅ ଆହୁରି ଆଟ ଦେଖାଉ।
ରାତି ଯା ସଙ୍ଗେ ଦିନ ରାତି ଦିନ ଜାଳୁଛି ତୁମର କହୁଅଛ କିଏ ତମ ସାତ ପୁରୁଷକୁ ନିଏ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଖୁସି ଲାଗିଲା ଟିକେ ତ? ଯାଉ, ଆପଣମାନଙ୍କର ଆସ୍ୱାଦନ ପାଇଁ ଧନ୍ୟବାଦ। ହଉ, ଆମେ ଏବେ ଦେଖିବା କୈବର୍ତ୍ତ ଭିତରେ ଟିକେ ପଦେ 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 ପଦେ। ଏଇଟା କୌଣସି ସମୀକ୍ଷା ନୁହେଁ, ଯାହା ଜାଣିଥିବ କହିବ। ଏଇଟା ସ୍କନ୍ଧ ପୁରାଣର ଚତୁର୍ଥ ଅଧ୍ୟାୟ। यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतां ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଆଜି ସିନା ନାଉରୀ ରୂପରେ ହେଇଛ, କିନ୍ତୁ ତୁମେ ହିଁ ଭଗବାନ, ସଦା ସର୍ବଦା ଯୁଗେ ଯୁଗେ ଅବତୀର୍ଣ୍ଣ ହେଇଥାଅ। ତେଣୁ ଶାସ୍ତ୍ର କହେ, ଶାସ୍ତ୍ର ନାଇଁ ପୁରାଣ, ସ୍କନ୍ଧ ପୁରାଣ ବି ଅଛି, ପୁରୁଷୋତ୍ତମ ମହାତ୍ମ୍ୟ ଚତୁର୍ଥ ଅଧ୍ୟାୟ ଦେଖିଦେବେ। ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜାସି ପୁରୁଷୋତ୍ତମ, ଅର୍ଥାତ୍ ସବୁ କ୍ଷେତ୍ର ମାନଙ୍କ ଭିତରେ ପୁରୁଷୋତ୍ତମ କ୍ଷେତ୍ର ହଉଛି ଅନ୍ୟତମ, କାହିଁକିନା ସେଠି ରାଜା ଶ୍ରୀ ପୁରୁଷୋତ୍ତମ ଭାବରେ ବର୍ଣ୍ଣିତ ଅଛନ୍ତି। ମୁଁ ଆଉ ଗୋଟେ ସହଜ କରିଦଉଛି, ଯେମିତିକି ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଭାବେ ପ୍ରଭୁ ରାମଚନ୍ଦ୍ର ବିଦ୍ୟମାନ ହେଇଥିଲେ, ତୁମେ ସେଇ କୃଷ୍ଣ ସେଇ ରାମ। ବର୍ତ୍ତମାନ ବ୍ୟାଖ୍ୟା କରିବ ସତ୍ୟ ଆଉ ଦ୍ୱାପର। ସତ୍ୟ ଯୁଗରେ କେଉଁ ଭଗବାନ କେଉଁ ପୁରୁଷୋତ୍ତମ, ଆଉ ଦ୍ୱାପର ଯୁଗରେ କେଉଁ ଭଗବାନ କେଉଁ ପୁରୁଷୋତ୍ତମ। ନାବିକ ପ୍ରଥମେ ଆସିଲେ, ଆରମ୍ଭ କର। ସତ୍ୟ ଯୁଗରେ କେଉଁ ଭଗବାନ ଆଉ କେଉଁ ପୁରୁଷୋତ୍ତମ? ଯେମିତିକି ଜଗନ୍ନାଥ ଏବେ ବର୍ତ୍ତମାନ ଶ୍ରୀ ପୁରୁଷୋତ୍ତମ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ, ସେଇଭଳିଆ ସତ୍ୟ ଯୁଗରେ କେଉଁ ଭଗବାନ ଥିଲେ ଆଉ କେଉଁ ପୁରୁଷୋତ୍ତମ ପାଇଛନ୍ତି, ଅର୍ଥାତ୍ ଚାରି ଯୁଗର ପୁରୁଷୋତ୍ତମ ମାହାତ୍ମ୍ୟ।
ଏ ଶୁଣନ୍ତୁ ବିଜ୍ଞାନୀ ଜନ, ଦେଇନ ମନ, ହେ ଶୁଣନ୍ତୁ ବିଜ୍ଞାନୀ ଜନ। ଆଉ ସତ୍ୟ ଯୁଗ କଥା ଏବେ ହେବ ଗାୟନ, ହେ ଶୁଣନ୍ତୁ ବିଜ୍ଞାନୀ ଜନ। ସତ୍ୟ ଯୁଗେ ଯେ ବାମନ ବଳିକୁ ପାତାଳେ ଚାପିଣ, ବଳି ପାତାଳେ ଚାପିଣ। ଆଉ ଏଇଭଳି ଭାବେ ଆଜ୍ଞା ଅଛି ପ୍ରମାଣ, ଏ ଶୁଣନ୍ତୁ ବିଜ୍ଞାନୀ।
ଦ୍ୱାପର।
ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ, ଦେହିନ ଚିତ୍ତ ଶୁଣନ୍ତୁ ଜନ। ଆଜ୍ଞା ସଂକ୍ଷିପ୍ତ ଭାବରେ ଆଜି, ଆଜ୍ଞା ସଂକ୍ଷିପ୍ତ ଭାବରେ ଆଜି ପରେ ବର୍ଣ୍ଣିତ ଦେଇନ ଚିତ୍ତ, ଶୁଣନ୍ତୁ ସୁଜ୍ଞାନୀ ପଣ୍ଡିତ ଦେଇନ ଚିତ୍ତ।
ଭାବରେ ମୁଁ ବିବେଚିତ କରାଇଥିଲି ସ୍କନ୍ଧ ପୁରାଣ ମାନେ ପୁରୁଷୋତ୍ତମ ମହାତ୍ମ୍ୟ ବିଷୟରେ। ଉଭୟ ନାବିକ ବିଜ୍ଞ ହେଲେ ମଧ୍ୟ ସଠିକ ଉତ୍ତର ଦେଇନାହାନ୍ତି। କିନ୍ତୁ ଏଇଟା ସତ୍ୟଯୁଗ ମୁଁ କହି ଦେଇ ଦଉଛି। ସତ୍ୟ ଯୁଗରେ ନରସିଂହ, ଭଗବାନ ନରସିଂହ ଆଦି ପୁରୁଷୋତ୍ତମ, ଆଉ ଦ୍ୱାପର ଯୁଗରେ ହେଲେ ପ୍ରଭୁ ଶ୍ରୀକୃଷ୍ଣ ଲୀଳା ପୁରୁଷୋତ୍ତମ। ଆଉ ଯୋଉ କହିଲେନି କଂସବଧ ବଧ କରିଥିଲେ, ତାଙ୍କର ଇଏ ଆସିଲା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ। ତ ସେଇଭଳିଆ କିଛି ଗୋଟେ ଅଛି, ଦେଖିଦେବେ ଟିକେ। ହଉ, ମା ରାଧା ଉଭୟ ପାର୍ଶ୍ୱବର୍ତ୍ତୀ ହବ। ତ ରାଧା, ତୁମ ଭିତରେ ଟିକେ ମିଞ୍ଜାସ ଥିଲା। କଣ ମିଞ୍ଜାସ ନା, ଦିନେ ରାଧା ଗଙ୍ଗାକୁ ଗିଳିଥିଲେ ଦର୍ଶକ ବନ୍ଧୁ, ନା ନାଇଁ? ତ ରାଧା କାହିଁକି ଗଙ୍ଗାକୁ ଗିଳିଥିଲେ? ଜଣେ ହେବ ଗଙ୍ଗା, ଜଣେ ହେବ ରାଧା। ତୁମ ଭିତରେ ମୀମାଂସା, କିଏ ହେବ ଗଙ୍ଗା, କିଏ ହେବ ରାଧା? ରାଧା ହବ ନା ରାଧା ହବ? ରାଧା।
ଯାହା ବି ଚଳିବ।
ରାଧା, ତୁମେ ଗଙ୍ଗା, ତୁମ ଭିତରେ ଚାଲୁ ଟିକେ ପଦେ ପଦେ।
ଶୁଣ ଶୁଣ ରାଧିକା ରାଣୀ, ଶୁଣ ଶୁଣ ରାଧିକା ରାଣୀ, ଗଙ୍ଗାକୁ ଯେପରି ଗିଳିଲେ ପୁଣିଲା, ଶୁଣ ଶୁଣ ରାଧିକା ରାଣୀ। ଦିନେ ପୁଣି ପଦ୍ମ ମନ ତିନି ପରା ଶୟନ କାଳେ। ଦିନେ ପୁଣି ପଦ୍ମ ମନ ତିନି ପରା ଶୟନ କାଳେ। ନାରଦ ଆଣିଲେ ଗଙ୍ଗାରେ ଥୋଇଲେ, ନାରଦ ଆଣିଲେ ଗଙ୍ଗାରେ ଥୋଇଲେ, ପଦ୍ମବନେ ବାସ ଦେଲେ ତ୍ରିପୁରୀ, ଶୁଣ ଶୁଣ ରାଧିକା ରାଣୀ।
ଶୁଣ ଶୁଣ ଗଙ୍ଗାରାଣୀ, ଆଉ କିପରି ଗିଳିଲେ ଦେବୀ ବଖାଣିଲ, ଶୁଣ ଶୁଣ ଗଙ୍ଗାରାଣୀ। ଗଙ୍ଗା ଯମୁନା ଯେ ଭଉଣୀ ହୋଇଥିଲେ ସଂସାରେ ପୁଣି। ଗଙ୍ଗା ଯମୁନା ଯେ ଭଉଣୀ ହୋଇଥିଲେ ସଂସାରେ ପୁଣି। ଆଉ ଯମୁନା କୂଳରେ ଶ୍ରୀକୃଷ୍ଣ ସାଙ୍ଗରେ, ଶ୍ରୀକୃଷ୍ଣ ସାଙ୍ଗରେ।
ଧନ୍ୟବାଦ। ଏଇଠି ଦର୍ଶକ ବନ୍ଧୁ, କଳାର ପରିମିତ ମାହାତ୍ମ୍ୟ ଦେଖାଯାଉଥିଲା, ଜ୍ଞାନର ଗାରିମା ଦେଖାଯାଉଥିଲା। ତ ଏଇଠି ସେମିତି କୌଣସି ବିଷୟ ନଥିଲା, କାରଣ କୃଷ୍ଣକୁ ରାଧା ବି ଭଲ ପାଉଥିଲେ, ଗଙ୍ଗା ବି ଭଲ ପାଉଥିଲେ। ତେଣୁ ଗୋଟେ ପ୍ରେମିକର ଯଦି ଦି ଜଣ ନାୟିକା ହେବେ, ତାଙ୍କ ଭିତରେ ହବ ନା ନାଇଁ? ତ ସେଇ କଥା ଟିକେ ଆଣିଥିଲି। ହଉ, ଏବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଉଭୟ ନାବିକ, ନବନିର୍ବାଚିତ ନାବିକ ଜଣେ ସୁନାବଧାନ କରିଛନ୍ତି, ଆଉ ଜଣେ ବହୁ ଆଗରୁ ସୁନାବଧାନ କରିଥିବା ଆମର ସୋଲୋଡା ପକ୍ଷରେ ଅଛନ୍ତି, ପୁରା ଭାବରେ ଅବତୀର୍ଣ୍ଣ ହେଇଛନ୍ତି। ତ ଆପଣମାନଙ୍କ ପାଇଁ ପ୍ରଶ୍ନ ହେଲା, ତ ସେଇ ଜଗନ୍ନାଥ ସଂସ୍କୃତି ଉପରେ ଯେହେତୁ ଆମର ଆରମ୍ଭ କରିଥିଲି କ୍ଷେତ୍ର ମାନଙ୍କ ପୁରୁଷୋତ୍ତମ କ୍ଷେତ୍ର, ତ ସେଇ ହିସାବରେ ଆପଣମାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅଷ୍ଟ ଶକ୍ତି ଅଛନ୍ତି। ଚାରି ଚାରିଟି କହିବେ, କିଏ କିଏ ଆଠଟି ଶକ୍ତି ଅଛନ୍ତି?
ଆଜି ପର୍ଯ୍ୟନ୍ତ ସେମାନେ ଚାରି ଯୁଗରୁ ବିଦ୍ୟମାନ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଜଗନ୍ନାଥ ସଂସ୍କୃତି କହେ ଯୋଉଟା କି ପୁରୁଷୋତ୍ତମ କ୍ଷେତ୍ରରେ ଚାରୋଟି ଶକ୍ତି ଅଛି। ସେ ଚାରୋଟି ଶକ୍ତିରୁ ପ୍ରଥମେ ଆସିଥିଲା ଚାରୋଟି କହିବ, ତାପରେ ଆଉ ଚାରୋଟି।
ଆଜ୍ଞା, ସେ ଶକ୍ତି ହେଲା ଗୋଟିଏ ଦୈବିକ ଶକ୍ତି, ଭୌତିକ ଶକ୍ତି ଆଉ
ହଉ, ତଥାପି ଭୁଲ ଅଛି, କୁହନ୍ତୁ।
ସାର୍, ଏ ବହୁତ ଦିନର କଥା, ତଥାପି ଯେତିକି ଖିଆଲ ପଡୁଛି ଦେଖିବା ଯେ ଭୈରବ, କାଳ ଭୈରବ, ଇଏ ହନୁମନ୍ତ, ଏମିତି 8ଟା ଶକ୍ତି ଅଛି।
ଶକ୍ତି ମାନେ ମାତୃକା ଶକ୍ତି ଆଡେ ଯିବ, କାଳ ଭୈରବ ଶକ୍ତି ହନୁମାନ ଆଡେ ଯିବନି। ହଉ, ଯାହା ଜାଣିଥିଲେ କହିଲେ, ଆପଣମାନେ ଆଉ ଟିକେ ତର୍ଜମା କରିବେ। ତ ସେଇଭଳିଆ ରାଧା ମାନେ ଯେମିତି ଆଠର ମହତ୍ଵ ଅଛି, ଅଷ୍ଟ ସଖୀ, ଅଷ୍ଟ ବିଭିନ୍ନ ପ୍ରକାର ଅଛି, ତ ସେଇଭଳିଆ ତୁମେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ବେଢାରେ ବି ପୂଜା ପାଉଛ ବା ଅବତୀର୍ଣ୍ଣ ହେଇଛ ଜଗନ୍ନାଥଙ୍କ ପାଇଁ, ତ ଅଷ୍ଟମଞ୍ଜରୀ ରୂପ ଦେବ। ସେଇ ଅଷ୍ଟମଞ୍ଜରୀ କିଏ କିଏ? ଚାରୋଟି ମଞ୍ଜରୀ ତୁମେ କହିବ, ଆଉ ଚାରୋଟି ମଞ୍ଜରୀ କହିବ।
ଆଜ୍ଞା, ରୂପ ମଞ୍ଜରୀ, ପ୍ରେମ ମଞ୍ଜରୀ, ଶ୍ରଦ୍ଧା ମଞ୍ଜରୀ ଏବଂ ଜ୍ଞାନ ମଞ୍ଜରୀ।
ଆଜ୍ଞା, ସେ ହଉଛି ସମ୍ପର୍ଣ୍ଣା ମଞ୍ଜରୀ, ଗୁଣ ମଞ୍ଜରୀ, ଆଜ୍ଞା ଲାବଣ୍ୟ ମଞ୍ଜରୀ, ଆଉ ଗୋଟେ
ନାଇଁ, ଆଂଶିକ ମାତ୍ରାରେ ଆସିଲା ଆମର ସୋଲଡା ରାଧା କହିଲେ, ଯେହେତୁ ସେ ପୁରୁଣା କଳାକାର ଆଉ ମଧ୍ୟ ଏକ୍ସପିରିଏନ୍ସ ବାଲା, ମାନେ ଅଛି ଅଭିଜ୍ଞତା। ଠିକ ଅଛି, ତିନୋଟି ଠିକ ଆସିଲା, ଆଉ ଗୋଟିଏ ରହିଲା, ସେଗୁଡା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କହିବି। ତୁମର ଗୁଣ ଆସିବନି, ଆଉ ଟିକେ ଚେଷ୍ଟା କର ଆଗାମୀ ପର୍ଯ୍ୟାୟ ପାଇଁ। ହଉ, ସତ୍ସଙ୍ଗ ମାନେ ରାଧାକୃଷ୍ଣଙ୍କର ମିଳନ ହେଇକି ଏକା ବେଳେ ବାଦ୍ୟ ଗୋଟିଏ, ଯିଏ ଗାଇବ ଗାଅ ଗୀତ ଗୋଟିଏ, ଏକା ବେଳେ ମଞ୍ଚରୁ ବିଦାୟ ନିଅ। ୟା ପରେ ଶବର କାହା ପଟୁ ଆସିବ? ହଉ, ସୋରଡା ଆସିବ ଯେ ଯାହା ଅଛି ସବୁ ଏକା ବେଳେ ନେଇକି ଆସିବ।